ଉମରକୋଟ ବ୍ଲକରେ ନାହିଁ, ନବରଙ୍ଗପୁର ଜିଲ୍ଲାରେ ନାହିଁ, ସାରା ଓଡ଼ିଶାରେ ଆପଣଙ୍କ ଗୁଣ ପ୍ରସ୍ଫୁଟିତ ହେବ। ମୁଁ ଜାଣିଛି ଆମ ଉମରକୋଟ ବ୍ଲକର ପିଲାମାନେ ସାରା ଓଡ଼ିଶାରେ ନିଜକୁ ପ୍ରତିପାଦିତ କରିପାରିବେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ପଞ୍ଚାୟତଠାରେ ବ୍ଲକ ସ୍ତରୀୟ ଜନଜାତି କ୍ରୀଡା ଓ ସାଂସ୍କୃତିକ ମହୋତ୍ସବ 2024 ପାଳିତ ହୋଇଯାଇଛି।
ଏହାପରେ ପ୍ରସ୍ତୁତ ଥିବେ ଖାଣ୍ଡା।
ଏହି ମହୋତ୍ସବରେ 8 ପ୍ରକାର ଖେଳ ଯଥା 100 ମିଟର ଦୌଡ଼, ଜାଭଲିନ୍ ଥ୍ରୋ, କଳସୀ ଦୌଡ଼, ତୀରନ୍ଦାଜି, ଭଲିବଲ, କବାଡ଼ି, କ୍ରିକେଟ, ଫୁଟବଲ ଆଦି ଖେଳ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ସମସ୍ତ ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ମହୋତ୍ସବରେ ଏସ୍ଡିସି ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ଏସ୍ଡିସି ସଭ୍ୟ ଶିବ ଶାନ୍ତା, ଦେବୀ ସିଂ ମାଝୀ, ଭାମିନୀ ସରପଞ୍ଚ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ଚନ୍ଦନା ମଲ୍ଲିକ ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଧୁଭୂଷଣ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।